ଯେତେବେଳେ ତ ପେମେଣ୍ଟ କଲି କି ରେସପେକ୍ଟ, କହିଲେ ସାର୍ ଆପଣ ବ୍ୟାନର ମୋତେ କାମ ଦେଲେ ବହୁତ ବଡ଼ କଥା, ଏଇଟା ପଇସା ନେବିନି। ମୋ ଫିଲ୍ମରେ ମୁଁ ତାକୁ ଦେଲି ଭଜନ। ହ୍ୟୁମାନ ସାଗର ଶତ୍ରୁକୁ ପଚାରନ୍ତୁ, ସେ ବି କହିବ ହ୍ୟୁମାନ ସାଗର କେତେ ଭଲ। ସେ ଷ୍ଟେଜ୍ ଫଙ୍କସନ୍ କରିବାକୁ ଯାଉଥିଲା ପ୍ରୋଗ୍ରାମ୍ କରିବା ପାଇଁ, ଚାଲିପାରୁନଥିଲା, ତା ଧରି ଧରି ନେଉଥିଲେ। ଏ କଣ୍ଡିସନ୍ ତୁମେ ତାକୁ ପ୍ରୋଗ୍ରାମ୍ କରିବ?
ଏବେ ଯୁଆଡ଼େ ଦେଖିବ ସବୁଆଡ଼େ ଚର୍ଚ୍ଚା ହେଉଛି ହ୍ୟୁମାନ ସାଗର। କାରଣ ତାଙ୍କର ମୃତ୍ୟୁକୁ ଯେତେ ଚର୍ଚ୍ଚା ନାହିଁ, ବେଶୀ ଚର୍ଚ୍ଚା ହେଉଛି ତାଙ୍କ ଗୀତକୁ। ଏମିତିକି କୁହାଯାଉଛି କି ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଯାଇଥିଲା ଯେବେଠୁ ହ୍ୟୁମାନ ସାଗର ଗୀତ ଆରମ୍ଭ କରିଥିଲେ ଓଡ଼ିଶାରେ। ଏବେ ପୁଣି ଆଉ ଥରେ କ'ଣ ବମ୍ବେ ମୁହଁ ହେବେ କି ପ୍ରଡ୍ୟୁସର? କାରଣ ହ୍ୟୁମାନ ପାଖରେ ଯେଉଁ ସବୁ କ୍ୱାଲିଟି ଥିଲା ସେ ସବୁ ବମ୍ବେ ସିଙ୍ଗରଠୁ ବଳିକି। ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଯୁବ ଯେଉଁ କୁହାଯାଉଛି ପ୍ରଡ୍ୟୁସର ସଞ୍ଜୟ ନାୟକ ତଥା ଟୁଟୁ ନାୟକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଦେଖିଛୁ ଆପଣଙ୍କ ପ୍ରାୟ ଫିଲ୍ମରେ, ଆପଣଙ୍କ ବାବା ବସନ୍ତ ନାୟକଙ୍କ ଫିଲ୍ମରେ ବମ୍ବେ ସିଙ୍ଗରକୁ ଅଧିକ ପ୍ରାୟୋରିଟି ଦେଉଥିଲେ, କିନ୍ତୁ ଆମେ ଦେଖିଲୁ ଗୋଟିଏ ଫିଲ୍ମ ଯେଉଁଟାକି I love you two, ସେଥିରେ ଆପଣ ହ୍ୟୁମାନ ସାଗରକୁ ଦେଇଛନ୍ତି। କେମିତି କ'ଣ ଆପଣଙ୍କର ଥିଲା?
ନାଇଁ ଦେଖନ୍ତୁ, ବ୍ରଜରାଜ ମୁଭି ସଦାବେଳେ ମ୍ୟୁଜିକାଲ ହିଟ୍ ଗୀତ ତିଆରି କରେ। ଆପଣ ଭୁଲ କହିଲେ, ଆମେ ହିନ୍ଦୀ ସୁର କେବେ ନେଇନୁ। ବାପାଙ୍କ ତାଙ୍କ ଫିଲ୍ମ କ୍ୟାରିୟରରେ ଦୁଇ ତିନୋଟି, ଗୋଟେ ଦୁଇଟି ଫିଲ୍ମ ଛାଡ଼ିଦେଲେ ବାକି ସବୁ ଓଡ଼ିଆ ସିଙ୍ଗର, ଟି ସୌରୀ, କୁମାର ବାପି, ଇରା ମହାନ୍ତି, ତପୁ ମିଶ୍ର, ସବୁ ମିଟୁ ମହାକୁଡ଼ ସବୁ ଆମ ଫିଲ୍ମ ଗାଇଛନ୍ତି। ବଟ୍ ହ୍ୟୁମାନ ବିଷୟରେ ଏତିକି କହିବି, ମୁଁ ମୋ କ୍ୟାରିୟର ଯେତେବେଳେ ସିଙ୍ଗର ଦେଖିଛି, ହ୍ୟୁମାନ ସାଗର ଗୋଟେ ବ୍ୟତିକ୍ରମ। ତା ଭଳିଆ ସିଙ୍ଗର ମୁଁ ଭାବୁଛି ଏଇଟା ଗଡ଼୍ ଗିଫ୍ଟ। ତାଙ୍କ ଭଏସ୍ ମାନେ ଦେଖନ୍ତୁ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନ ଜିଣୁଥିଲା ହ୍ୟୁମାନର ଭଏସ୍। ତା ଭଏସ୍ ଏତେ ମିଠାସ ଥିଲା, ଆଉ ତା ଭଏସ୍ରେ ଲଭ୍ ସଙ୍ଗ୍ ଭଲ ଲାଗୁଥିଲା, ସ୍ୟାଡ଼୍ ସଙ୍ଗ୍ ଭଲ ଲାଗୁଥିଲା, କ'ଣ ନ ଗାଉଥିଲା ସିଏ।
ମାନେ multi talent singer.
Multi talented singer. ଏବଂ ତା ଏରା ମୁଁ ଜାଣିବାରେ, ତା ଏରା ସେ ଯେଉଁ ଏରା ଦେଖିଛି କୌଣସି ସିଙ୍ଗର ଦେଖିନାହାନ୍ତି। ତା କ୍ରେଜ୍ ମାନେ ଅକ୍ଷୟ ମହାନ୍ତି ବହୁତ ବଢ଼ିଆ ସିଙ୍ଗର, ଲିଜେଣ୍ଡ ମୁଁ କହିବି, ବଟ୍ ଆଜିକା ଦିନରେ ହ୍ୟୁମାନ ଯାହା ନାଁ କମେଇଥିଲା, ଯାହା କ୍ରେଜ୍ କମେଇଥିଲା, ତା ଆଗରେ ସମସ୍ତେ ଫିକା ପଡ଼ିଯିବେ। ତା ଭଏସ୍ ଗୋଟେ ମାନେ ମୁଁ ବୁଝିପାରୁନି। ମୁଁ ଯେବେ ଶୁଣିଲି ସେ ଦୁନିଆ ଛାଡ଼ି ଚାଲିଗଲା, ସବୁଠୁ ଦୁଃଖ ଫିଲ୍ମ ଇଣ୍ଡଷ୍ଟ୍ରି ତ କରିଛି, ମୋତେ ସବୁ ବେଶୀ ଦୁଃଖ ଲାଗିଲା, ତା ଭଳିଆ ଭଏସ୍ ମିଳିବନି। ମିଠାସ ଭଏସ୍, ତା ଭଏସ୍ରେ କ'ଣ ଯାଦୁ। ମୁଁ ତାକୁ ବହୁତ ଥର ବୁଝେଇଥିଲି, ମୁଁ କହିଲି ହ୍ୟୁମାନ, ମୁଁ ଶୁଣିଛି ତୁ ବେଶୀ ପିଉଛୁ। କାହିଁକିନା ଦେଖନ୍ତୁ, ୟଙ୍ଗ ଏଜ୍, ଏତେ କମ୍ ବୟସରୁ, ମାନେ ଦେଖନ୍ତୁ 35 ବର୍ଷରେ ଗଲା, ଭାବନ୍ତୁ 2012 ସେ ଆସିଥିଲା, ମାନେ କେତେ ବର୍ଷ ହେଲା? 13 ବର୍ଷ। 13 ବର୍ଷ ମାଇନସ୍ କରିଦିଅନ୍ତୁ, କେତେ ହେଲା ତାକୁ? ମାନେ ସେ ଏତେ କମ୍ ବୟସରୁ ଏତେ ବଡ଼ ଷ୍ଟାରଡମ୍ ପାଇବା ମାନେ କ୍ୱଚିତ ଲୋକଙ୍କର ଏମିତି ଟ୍ୟାଲେଣ୍ଟ ଥାଏ। ତେଣୁ ସକ୍ସେସ୍, ବାରମ୍ବାର ମୁଁ କହିଛି, ସକ୍ସେସଟା ବହୁତ ଲୋକଙ୍କର ହଜମ ହୁଏନି। ଏ ଯେଉଁ ରାତାରାତି ପଇସା ପାଆନ୍ତି, କି କ୍ରେଜ୍ କି ପଇସା, ମାନେ ଦେଖନ୍ତୁ ଏବେ ମୁଁ ଶୁଣୁଛି, ଦୁଃଖ ଲାଗୁଛି, କିଛି ଲୋକ ଚକ୍ରାନ୍ତ କରି ତା ପଇସା ହଡ଼ପ କରି ନେଇଗଲେ। ଏବଂ ଏବେ ଶୁଣୁଛି ଗୋଟେ ସିଙ୍ଗର ଜାଲରେ ପକେଇ ତାର ପଇସା ହଡ଼ପ କରିନେଲା। ବଟ୍ ଏଇଟା ବହୁତ ଖରାପ କଥା। କାରଣ ଦେଖନ୍ତୁ, ଆଉ ତାଙ୍କ ମାଆଙ୍କର ସେ ଗୋଟେ ବୋଲି ପୁଅ ଥିଲା, କାହିଁକିନା ସାନ ପୁଅ ତାଙ୍କ ଚାଲିଯାଇଥିଲା, ହଜବେଣ୍ଡ ଚାଲିଯାଇଥିଲେ, ତେଣୁ ହ୍ୟୁମାନ ତାଙ୍କର ସାହା ଭରସା ଥିଲା। ତେଣୁ ମାଆଙ୍କର ତ ଯାହା କ୍ଷତି ହେଲା ହେଲା, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି ହେଲା। ତେଣୁ ମୁଁ ଏତିକି କହିବି, ଆର ପୁଙ୍ଖାନୁପୁଙ୍ଖ ଭାବେ ତାର ତଦନ୍ତ ହେବା ଉଚିତ ଏବଂ ଦୋଷୀକୁ ଦଣ୍ଡ ମିଳିବା ଉଚିତ। କାହିଁକିନା ଦେଖନ୍ତୁ, ସେ ତାର କିଛି ସ୍ୱାର୍ଥ ପାଇଁ ଏତେ ବଡ଼ ସିଙ୍ଗରଟାକୁ ଆମର ଛଡ଼େଇ ନେଲା ଆମଠୁ। ଦେଖନ୍ତୁ, ମୁଁ ଏଇ ମାସେ 2 ମାସ ହେଲା ଦେଖୁଥିଲି ଆମ ସୋସିଆଲ ମିଡ଼ିଆରେ, ସେ ଷ୍ଟେଜ୍ ଫଙ୍କସନ୍ କରିବାକୁ ଯାଉଥିଲା ପ୍ରୋଗ୍ରାମ୍ କରିବା ପାଇଁ, ଚାଲିପାରୁନଥିଲା, ତା ଧରି ଧରି ନେଉଥିଲେ। ଏ କଣ୍ଡିସନ୍ ତୁମେ ତାକୁ ପ୍ରୋଗ୍ରାମ୍ କରିବ? ଏବେ ମୁଁ ଶୁଣି ଦେଖିଲି ସେ ହସ୍ପିଟାଲରେ ଯେଉଁ ମା ଆଉ ତା ମ୍ୟାନେଜର ସାଙ୍ଗେ ଯେଉଁ ପାଟିତୁଣ୍ଡ ହେଉଥିଲା, ତାଙ୍କ ମା ଆଉ ତାଙ୍କ ଭଉଣୀ, ମାନେ କାହାର ଏ ଯେଉଁ ମ୍ୟାନେଜର ମା ଭଉଣୀ ଯେଉଁ ଭାଷା କହୁଥିଲେ, କ'ଣ ମାନେ ଏତେ କମର୍ସିଆଲ। ସେ କହୁଛନ୍ତି ହ୍ୟୁମାନ ମାଗଣା କାମ କରୁନଥିଲା, ଲକ୍ଷ ଟଙ୍କା ନେଉଥିଲା, ଆଡ଼ଭାନ୍ସ ଆମେ ଉଠେଇଛୁ। କ'ଣ ଉଠେଇଛୁ ଆଡ଼ଭାନ୍ସ? ତା ଜୀବନଠୁ ତାର ଆଡ଼ଭାନ୍ସ ଗୁଡ଼ା ଏତେ ବଡ଼ ହେଇଗଲା, ତ ମାରିଦେଲ। ମାନେ ରକ୍ତ ଗରମ ହେଉଛି। ମାନେ ମୁଁ ଏସବୁ କି ମାନେ ଚାଲିଛି ଏବେ ଇଏ, ମାନେ କି ମୁହଁ ଟାଣ। ପୁଣି ସେ ମ୍ୟାନେଜର ଗାଳି ଦେଉଛି ତା ହ୍ୟୁମାନ ମାଆକୁ। ତା ମାଆର ଏତେ ବଡ଼ କ୍ଷତି ହେଲା, ସେ କ'ଣ ସେ ଜାଗାରେ କହିଦେଲା।
ତା ବଷ୍ଟ କଲା ଯଦି କ'ଣ ଅଛି? ଆମର ପିଲାଦିନ ଆମେ ଶିଖିଛୁ ବଡ଼କୁ ଉତ୍ତର ନାହିଁ, ମା ସିଏ, ତା ମାଆକୁ ଏ ଭାଷା ଗାଳି ଦେବ? ଛି, ମାନେ ସବୁ ମାନେ ଶୁଣିଲେ ମୋତେ ଖରାପ ଲାଗୁଛି। କେମିତି ଆଜ୍ଞା ପୋଲିସ ମାନେ କେହି କେସ୍ କରୁନାହାନ୍ତି? ମୁଁ ତ ଅନୁରୋଧ କରିବି।
ନାଇଁ ସାର୍, କେସ୍ କଥା କହିଲେ ତାଙ୍କ ଦୁଇ ଜଣ ମ୍ୟାନେଜରକୁ ବିରୋଧରେ କେସ୍ କରିଛନ୍ତି ବଲାଙ୍ଗୀରରେ ତାଙ୍କର କିଛି ସଂଗଠନ, କିନ୍ତୁ ଜଣାପଡ଼ିନି କ'ଣ ଘଟଣା। କିନ୍ତୁ ଗୋଟେ କଥା ହେଉଛି, ହ୍ୟୁମାନ୍ ସାଗରଙ୍କର ଯେଉଁ କିଛି କଥାବାର୍ତ୍ତା ହେଉଥିଲେ କି ତାଙ୍କର ଯଦି ଦେହ ଖରାପ ସେ ପ୍ରୋଗ୍ରାମ୍ କାହିଁ କହୁଥିଲେ, ତାକୁ ନେଇକି ତାଙ୍କ ମ୍ୟାନେଜର କହୁଛନ୍ତି କି ଯେହେତୁ ଆମେ ଲୋକଙ୍କଠୁ ଆଡ଼ଭାନ୍ସ ରଖିଛୁ ଆମେ କେମିତି ବନ୍ଦ କରିଦେବୁ। ତାକୁ ନେଇକି ଆଉ ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସେ କଥା କହିଥିଲେ ହ୍ୟୁମାନ୍ ସାଗରକୁ, ଆରେ ତୋ ଦେହ ଭଲ ନାହିଁ, ତୁ କାହିଁ ପ୍ରୋଗ୍ରାମ୍ କରୁଛୁ, ତୁ ପ୍ରେସ୍ ମିଟ୍ କରି ଗୋଟେ ମନା କରିଦେ। ନା ଆଜ୍ଞା, ମୋତେ ଟ୍ରୋଲ୍ କରିବେ, ମୁଁ ବଦନାମକୁ ଭାରି ଡରୁଛି।
ଦେଖନ୍ତୁ, ଏଇ ଯେଉଁ ଲୋକଟା ଯିଏ କହିଛନ୍ତି, ଦେଖନ୍ତୁ ତାଙ୍କ ମାନେ ବଲାଙ୍ଗୀରରେ କିଛି ଲୋକ, ମୋ କଥା, ଆମ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ କଲା? ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବଡ଼ କ୍ଷତି ହେଲା ଏଇଟା। ସେମାନେ ସ୍ୱର ଉଠାଇବା କଥା, ମୁଁ କହୁଛି ସେମାନେ ସ୍ୱର ଉଠାଇବା କଥା। ସେ ଯେଉଁ କହୁଛନ୍ତି ଆମେ ଆଡ଼ଭାନ୍ସ ଉଠେଇଥିଲୁ, ଠିକ୍ ଅଛି, ଯେତେବେଳେ ଆଡ଼ଭାନ୍ସ ଉଠେଇଥିଲା ତାଙ୍କ ଦେହ ସେତେ ଭଲ ଥିଲା, ବଟ୍ ଯେତେବେଳେ ପ୍ରୋଗ୍ରାମ୍ କରୁଛ ସେତେବେଳକୁ ତାର ଦେହ ଖରାପ ହେଲାଣି, କ'ଣ ଲୋକ ମାରିଦେବ? ମାନେ ପଇସା ପାଇଁ ତା ମାରିଦେବ? କି ଅଜବ କଥା! ତାଙ୍କୁ ସେୟା କହିବ, ଭାଇ ଆମେ ଯେତେବେଳେ ଆଡ଼ଭାନ୍ସ ନେଇଥିଲୁ ତାଙ୍କ ଦେହ ଭଲ ଥିଲା, ତ ସୁସ୍ଥ ହୁଅନ୍ତୁ, ଆର ବର୍ଷ ଗାଇବେ, କ'ଣ ଅଛି? ଗୋଟେ ଏତେ ବଡ଼ ସିଙ୍ଗର, ଆରେ ଆଉ କେଉଁ ସିଙ୍ଗର ମୁଁ କିଛି କହିନଥାନ୍ତି ଆଜ୍ଞା, ହ୍ୟୁମାନ ସାଗର ଭଳିଆ ଭଏସ୍, ମାନେ ମୁଁ ବୁଝିପାରୁନି କି ମୂର୍ଖାମି କାମ କଲେ। ମାନେ ଆଉ ହ୍ୟୁମାନ ସାଗର ମିଳିବ ମୋତେ ଲାଗୁନି। ଯେତେ ସିଙ୍ଗର ଆସନ୍ତୁ, ହ୍ୟୁମାନ ସାଗର ତା ଭଏସ୍ ମାନେ କ'ଣ ମିଠାସ, ମାନେ ମନ ଜିଣୁଥିଲା ଆଜ୍ଞା। ବିଶ୍ୱାସ କରନ୍ତୁ, ମୋ ମିସେସ୍ ମୋର ଲାଷ୍ଟ ଟାଇମ୍ ଯେଉଁ I love two ଗୀତ ଗାଇଲା, ତା ବ୍ୟବହାର ଆଜ୍ଞା ଦେଖନ୍ତୁ, ମୁଁ ସେ ଆଗରୁ କେବେ ଗାଇନଥିଲା, ମୋର I love two ଗାଇଲା, ଯେଉଁ ରେସପେକ୍ଟ ମୁଁ ଆଜି ଭୁଲି ପାରୁନି ଆଜ୍ଞା। ମୁଁ ଶୁଣିଥିଲି ସେ କମର୍ସିଆଲ ପର୍ ସଙ୍ଗ 10 ଟଙ୍କା ନିଏ। ମୁଁ ପ୍ରିପେୟାର ଥିଲି, ତ ଡାକିଥିଲି, ମୁଁ ଗୀତ ଗା, ବଟ୍ ବିଶ୍ୱାସ କରିବେନି, ଆଜି ମୁଁ କହୁଛି କ୍ୟାମେରା ସାମ୍ନାରେ, ଯେତେବେଳେ ତ ପେମେଣ୍ଟ କଲି କି ରେସପେକ୍ଟ, କହିଲେ ସାର୍ ଆପଣ ବ୍ୟାନର ମୋତେ କାମ ଦେଲେ ବହୁତ ବଡ଼ କଥା ଏଇଟା, ମୁଁ ପଇସା ନେବିନି।
ସେଇଟା ସତ କଥାଟା ସାର୍?
ୟେସ୍। ତେଣୁ ମୁଁ କହିଲି ନା, ତୁ ଦେଖ, ତୁ ଗୋଟେ ପ୍ରଫେସନାଲ୍ ସିଙ୍ଗର, ତୁ ନେ ପଇସା। ସେ ନେଉନଥିଲା, ତ ଜବରଦସ୍ତ ପକେଟ୍ ମୁଁ ପୁରେଇଲି ଆଜ୍ଞା। ଏସବୁ କୁହ, ଶୁଣନ୍ତୁ, ଏସବୁ କ'ଣ ଏତେ ମୁଁ ଆଜି କହୁଛି ଆଜ୍ଞା, ତା ଶତ୍ରୁ ପଚାରନ୍ତୁ, ହ୍ୟୁମାନ ସାଗର ଶତ୍ରୁ ପଚାରନ୍ତୁ, ସେ ବି କହିବ ହ୍ୟୁମାନ ସାଗର କେତେ ଭଲ। ଇଏ କ'ଣ ଆଜ୍ଞା? ଦେଖନ୍ତୁ, ଏସବୁ ଭୁଲ କଥା ସୋସିଆଲ ମିଡ଼ିଆରେ କହୁଛନ୍ତି। ଦେଖନ୍ତୁ, ମୁଁ ଶୁଣିବାକୁ ପାଇଲି ସୋସିଆଲ ମିଡ଼ିଆରେ ଯେହେତୁ ଭଜନ ଜଗନ୍ନାଥ ଭଜନ ଗାଇଲେନି ତେଣୁ ଅଭିଶାପ ପଡ଼ିଲା। କ'ଣ ଅଭିଶାପ? ଭଜନ ଗାଇଲେନି ଆଜ୍ଞା। ମୋ ପିକ୍ଚରରେ I love ଟୁରେ ମୁଁ ତ କହିଲି ଗୋଟେ ସାଇ ଭଜନ ଗା, ବିନା ଇଏରେ ଗୀତ ଗାଇଲା ଆଜ୍ଞା। କିଏ କହୁଛି ଗାଉନି ବୋଲି? ଏସବୁ ଜେଲସି। ଯେଉଁମାନେ ତା ଉପରେ ତା ସକ୍ସେସ୍ରେ ମାନେ ସହିପାରୁନଥିଲେ, ସେମାନେ ମିଛ ଦାନ କରିଛନ୍ତି। ହ୍ୟୁମାନ ଭଳିଆ ଲୋକ ମିଳିବା ମୁସ୍କିଲ, ଏତେ ଭଲ ବ୍ୟବହାର, ତ ଅଫର୍ ମିଳିନଥିଲା, ଯେତେବେଳେ ଅଫର୍ ମିଳିଲା ସେ ଗାଇଲା। କିଛି ଲୋକ ଯେଉଁମାନେ ତାର ଯେଉଁ ସକ୍ସେସ୍ରେ ଜଳୁଥିଲେ, ଈର୍ଷା କରୁଥିଲେ, ସେମାନେ ତାର ମିଛ କରିଛନ୍ତି କହିଛନ୍ତି ଆଜ୍ଞା। ବଟ୍ ମୁଁ କହୁଛି ଆଜ୍ଞା, ମୋ ଫିଲ୍ମରେ ମୁଁ ତାକୁ ଦେଲି ଭଜନ, ଆପଣ ସବୁ ଦେଖିଥିବେ ଆଇ ଯେଉଁ ବ୍ରହ୍ମରୁ ଶୁଭୁଛି ସାଇନାଦ ଗାଇଲା, କେବେ ସେ ମନା କରିନି। ଆଉ ବଢ଼ିଆ ପିଲା ଆଜ୍ଞା, ତା ବଦନାମ କରାହେଉଥିଲା। ଯଦି ଦେଖନ୍ତୁ ଆଜ୍ଞା, ମୁଁ ଆଜି କହିବି ତ କମର୍ସିଆଲି ତ ବ୍ଲାକମେଲ୍ କରିକି ମାରିଛନ୍ତି, ତେଣୁ ଏଇଟା ବହୁତ ଖରାପ କଥା।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କହିଲେ ହ୍ୟୁମାନ ସାଗରକୁ ଯେଉଁ ପଇସା କଥା କହିଲେ କି ଆପଣ ଯାଚୁଥିଲେ ତାକୁ, ସେତେବେଳେ ତାଙ୍କର ପିଏ ଥିଲେ କି ସେତେବେଳେ ଟିକେ ମ୍ୟାନେଜର ସେତେବେଳେ ଆପଣ ସାମ୍ନାକୁ ଆସିଥିଲେ?
ଶୁଣନ୍ତୁ, ମୋର ସାଙ୍ଗରେ ମୁଁ ଡାଇରେକ୍ଟ ମୁଁ ହ୍ୟୁମାନ ଫୋନ୍ କରିଥିଲି। ହ୍ୟୁମାନ, ମୁଁ ଟୁଟୁ ନାୟକ କହୁଛି, ମୁଁ ଗୋଟେ ଫିଲ୍ମ କରୁଛି I love two, ତୋତେ ଗୀତ ପାଇଁ ଡାକୁଛି। ସେ କହିଲେ ସାର୍, ମାନେ ପୁରା ବିନମ୍ରତା ସହିତ ମୋତେ କହିଲେ, ସାର୍ କେବେ କୁହନ୍ତୁ ମୁଁ ପହଞ୍ଚିବି, କିଛି ଅସୁବିଧା ନାହିଁ। ମୁଁ ତୁ ଯେବେ କହ, କାରଣ ମୁଁ ଶୁଣିଥିଲି ତୁ ବହୁତ ବିଜି ରହୁଛୁ। କହିଲେ ସାର୍ ସେସବୁ ନାହିଁ, ଆପଣ କେବେ କୁହନ୍ତୁ, ମୁଁ ଯେଉଁଠି କହିବି ପହଞ୍ଚିବି। ମୁଁ ତାକୁ ଡାକିଥିଲି, CDA ବାବା ଷ୍ଟୁଡ଼ିଓ ଡାକିଥିଲି। ଆମେ ବିଶ୍ୱାସ କରିବେନି, ମାନେ ପ୍ରେମାର ମୋର ପହଞ୍ଚିନୁ, ସିଏ ପହଞ୍ଚିଥିଲା ଆଜ୍ଞା। ଆଉ ଧନ୍ୟବାଦ ଦେବି ପ୍ରେମାକୁ, ଗୋଟେ ଜୁଏଲ୍ କିଛି ବାଛିଥିଲା। ଧନ୍ୟବାଦ ଦେବି ପ୍ରେମାନନ୍ଦକୁ। ଆଉ ସେ ଗୁଣୀ ଲୋକ, ତେଣୁ ସେ ଗୁଣୀ ସିଙ୍ଗରକୁ ଆଣିଥିଲା। ତେଣୁ ମୁଁ ଏତିକି ଅନୁରୋଧ କରିବି କି ପୋଲିସ ଏହାର ତଦନ୍ତ କରନ୍ତୁ ଏବଂ ପ୍ରତ୍ୟେକ ହ୍ୟୁମାନ ଫ୍ୟାନ୍ମାନଙ୍କୁ କହିବି, ଆପଣ ସମସ୍ତେ ନିକଟ ଥାନାରେ ମ୍ୟାନେଜର କେସ୍ ଦିଅନ୍ତୁ, ସତ୍ୟାସତ୍ୟ ବାହାରିବ, ଆର ସତ୍ୟ ବାହାରିବା ଉଚିତ। କାହିଁକିନା ଏବେ ଯେଉଁ କହୁଛନ୍ତି ଝିଅ ପଇସା ନେଇଗଲେ, ତାକୁ ଇଏ ନେଇଗଲେ। ଆମେ ଜାଣିବା ଦରକାର ଚକ୍ରାନ୍ତ କିଏ କରିଛି, କିଏ ମାରିଛି। କାରଣ ଏ ଯେଉଁ ଅପୂରଣୀୟ କ୍ଷତି ହେଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେଇଟା ଆଜ୍ଞା ପୂରଣ କରିହେବନି। ତେଣୁ ଆର ତଦନ୍ତ ହେବା ଉଚିତ ମୁଁ କହିବି।
ସାର୍, ଗୋଟେ କଥା ଯେଉଁ କହିଲେ କି ଅନ୍ୟମାନେ କଳାକାର କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି, ତାଙ୍କ ମନରେ ଭୟ ଅଛି କି? କାରଣ ଯେଉଁ ଇଭେଣ୍ଟ ସେ ହ୍ୟୁମାନ୍ କରୁଥିଲେ, ସେ ଇଭେଣ୍ଟ ଏମାନେ ବି କରୁଛନ୍ତି। ଯଦି ତାଙ୍କର କିଛି ନାଁ ଉତ୍ତୋଳନ ହୁଏ କି ଯଦି ସେ ଯିଏ ଏମିତି କରିଛନ୍ତି ତାଙ୍କ ନାଁ ବାହାରେ, ତାହେଲେ ତାଙ୍କୁ ବି ତ କାମ ମିଳିବନି ନା, ତାଙ୍କୁ ବି ଷ୍ଟେଜ୍ ଶୋ ମିଳିବନି ନା, ଏ ଭୟ ଅଛି କି?
ମେ ବି ସେଟା ଥାଇପାରେ। ଦେଖନ୍ତୁ ଆଜ୍ଞା, ସମସ୍ତଙ୍କର ଥାଏ। ଦେଖନ୍ତୁ ଆଜ୍ଞା, ହ୍ୟୁମାନ୍ ଦେଖନ୍ତୁ ଆଜ୍ଞା, ଯେମିତି ଆମର କଟକରେ ରଘୁ ଦହିବରା, ଯେତେବେଳେ ସେ ବିଡ଼ାନାସୀ ଆମେ ଯାଉ, ରଘୁ ଦହିବରା ତାର ଦହିବରା ନ ସରିଲା ପର୍ଯ୍ୟନ୍ତ ଯେତେ ଦହିବରା ଦୋକାନ ସେ ବସିଥାନ୍ତି। ଯେତେବେଳେ ରଘୁ ଦହିବରା ସରିଯିବ, ତାଙ୍କର ବିକ୍ରି ଆରମ୍ଭ ହୁଏ। ତେଣୁ ମୁଁ ଆଜି ଓପନଲି କହୁଛି ଆଜ୍ଞା, ଫାର୍ଷ୍ଟ ଚଏସ୍ ସମସ୍ତଙ୍କର ଥିଲା ହ୍ୟୁମାନ୍କୁ ନେବା। ଯାହାକୁ ହ୍ୟୁମାନ୍ ମିଳୁନଥିଲା, ଅଲଗା ସିଙ୍ଗର ନେଉଥିଲେ, ଏଇଟା ଫ୍ୟାକ୍ଟ। ତେଣୁ କିଏ ଜେଲସି ହେଲା, କିଏ ସେଟା ମୁଁ କହିବିନି, ସେଟା ମୋ କାମ ନୁହଁ। ବଟ୍ ମୋତେ ଖୁସି ଲାଗିଲା ତାର ଯେଉଁ କୋ ସିଙ୍ଗର ଯେଉଁମାନେ ଥିଲେ, ଅସୀମା ପାଢ଼ୀ, ସରି, ଅସୀମା, ଅସୀମା ପଣ୍ଡା, ଆମର ଅନ୍ତର ଚକ୍ରବର୍ତ୍ତୀ, ସମସ୍ତେ ସବୁ ସିଙ୍ଗର ଆସିଥିଲେ, ଶ୍ରଦ୍ଧାଞ୍ଜଳି ଦେଲେ।
ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ,
ଆଉ ତାଙ୍କ ଯେଉଁ ଫେସ୍ରୁ ଯେଉଁ ଥିଲା, ତାଙ୍କ ଆଜ୍ଞା ଯେଉଁ ଫେସ୍, ଯେଉଁ କାନ୍ଦ ଜଣାପଡ଼ୁଥିଲା। ତେଣୁ ଆଜ୍ଞା ହୃଦୟରୁ ସବୁ ଭଲ ପାଉଥିଲେ। ଶୁଣନ୍ତୁ, ମୁଁ ଆଜି କହିବି ଆଜ୍ଞା, ଶତ୍ରୁତା ଶତ୍ରୁତା ଜାଗାରେ, ବଟ୍ ହ୍ୟୁମାନ୍ ଭଳିଆ ମଣିଷ ମିଳିବା ରେୟାର, ମିଳିବ ନାହିଁ। ଏତେ ଭଲ କଣ୍ଠ, ଏତେ ଭଲ ବ୍ୟବହାର। ତେଣୁ ଆଜ୍ଞା ମୁଁ ଗଲିନି, ମୋତେ ଭଲ ଲାଗିଲାନି ଯିବା ପାଇଁ। ଏମ୍ସ ପଢ଼ୁଥିଲେ, କ'ଣ ଯିବି ଆଜ୍ଞା ମୁଁ ଯାଇକି, କ'ଣ ସେ ମିଡ଼ିଆରେ କହିବି ଯାଇ କ'ଣ ହେବ, ଆଉ ଆମେ ପାଇବା କି ସେଇ ହ୍ୟୁମାନ୍କୁ? ବଟ୍ ମୁଁ ଦେଖିଲି, ସୋସିଆଲ୍ ମିଡ଼ିଆରେ ଦେଖିଲି, ମୋତେ ଦୁଃଖ ଲାଗିଲା। ତା ପଛରେ ଏତେ ଚକ୍ରାନ୍ତ, ଏତେ ଇଏ। ପ୍ରେମା ବି କହୁଛି ତ ମାରିଦିଆଗଲା। ପ୍ରେମା କେବେ ମିଛ କହିବନି। ପ୍ରେମାନନ୍ଦ କହୁଛି ମାନେ ଏଇଟା ସତ୍ୟତା ଅଛି ଆ ପଛରେ। ମୁଁ ପ୍ରେମାକୁ ସପୋର୍ଟ କରୁଛି। ହ୍ୟୁମାନ୍ କେବେ ଏସବୁ କରିନଥିବ ତ ଜବରଦସ୍ତି କରିଥିବ। ଦେଖନ୍ତୁ କ'ଣ କହିଲେ ଆପଣ କି ସେ କହିଲା ମୁଁ ଡରିଲି, କାଳେ ସୋସିଆଲ ମିଡ଼ିଆରେ ଲୋକ ମୋତେ ବ୍ଲେମ୍ କରିବେ, ପଇସା ଉଠିଯିବ ମ୍ୟାନେଜର। ତେଣୁ
ନିଜ ସ୍ୱାସ୍ଥ୍ୟକୁ ନ ଦେଖି।
ନାଇଁ, ସେ କ'ଣ କରିବ? ଶୁଣନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ସମସ୍ତେ ନିଜ ଲୋକ ଲଜ୍ଜାକୁ ଡରୁଛନ୍ତି, କାଳେ ମୁଁ ବଦନାମ ହେଇଯିବି କି ପଇସା ନେଇକି। ତାକୁ କେହି ଗାଇଡ଼ କଲେନି, ତାକୁ ଭଲ ଲୋକ ମିଳିଲେନି। ଯଦି ସେ ପ୍ରେମା ପାଖକୁ ରହିଥାନ୍ତା, ପ୍ରେମା ତ ଭଲ ଗାଇଡ଼ କରିଥାନ୍ତା।
ସାର୍, ଆଉ ଗୋଟେ କଥା କହିବି, ଯେଉଁ ଆଲକୋହଲ କଥା କହୁଥିଲେ କି କହିଲେ ପିଇବା ବନ୍ଦ କର ବୋଲି, କିନ୍ତୁ ପ୍ରକୃତରେ ସେ କ'ଣ ପାଇଁ ଏମିତି ଅଭ୍ୟାସ କରିଥିଲେ, ଯେଉଁଟାକି ତାଙ୍କ ସ୍ତ୍ରୀ ଛାଡ଼ିକି ପଳେଇଥିଲେ ସେଥିପାଇଁ, ନା ତାଙ୍କର ମା ଦୂରରେ ଥିଲେ, ନା ଗୋଟେ ଯେଉଁ ପ୍ରେମିକା ଜଣେ ଥିଲେ ସେ ଦୂରରୁ ପଳେଇଲେ, କ'ଣ ପାଇଁ ଗୋଟେ ଲୋକ ଏହାର ସାହାରା ନିଏ ଆଲକୋହଲର?
ଶୁଣନ୍ତୁ, ମୁଁ କାହା ବିଷୟରେ କହିବିନି, ମୁଁ ହ୍ୟୁମାନ ବିଷୟରେ ଏତିକି କହିବି, ମୁଁ ଯେତିକି ଜାଣିଛି। ଏକରେ ତ ଆଜ୍ଞା ବହୁତ କମ୍ ବୟସରେ ସକ୍ସେସ୍ ପାଇଲା ଆଉ ବହୁତ ପଇସା କମେଇଲା। ତା ପାଖ ଲୋକ ମା ଥିଲେ ଟିଟିଲାଗଡ଼ରେ, ତାଙ୍କ ସ୍ତ୍ରୀ ଜଣେ ଥିଲେ। ମୋ ତାଙ୍କ ସ୍ତ୍ରୀକୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେତେ ଯାହା ଥାଉ ଆଜ୍ଞା, ଆପଣ ଲଭ୍ କରି ବାହା ହେଇଥିଲେ, ସ୍ୱାମୀ ଯେତେ ଖରାପ ଥାଉ ଆଜ୍ଞା, ସ୍ୱାମୀଟାକୁ ଲାଇନ୍କୁ ଆଣିଥାନ୍ତେ, ଏକୁଟିଆ ଛାଡ଼ିଦେଲେ। ସେ ଦେଖନ୍ତୁ, ଗୋଟେ ପିଲା ଯେ ସେ ସିଙ୍ଗର ଥାଉ ଯାହା ଥାଉ, ସେ ଗୋଟେ ମଣିଷ, ତାର ବି ହୃଦୟ ଅଛି, ତାକୁ ବି କାଟିଲେ ରକ୍ତ ବାହାରିବ। ସେ ମଣିଷ, ସେ ଭଗବାନ ନୁହଁ। କେତେ କଷ୍ଟ ସହିବ ଆଜ୍ଞା? ତାର ପାଖରେ କିଏ ଅଛି? ସିଡି ଘରେ ଯେଉଁ ରହୁଥିଲା ତା ପାଖରେ କିଏ? ସେ ଝିଅ ଦେଖା କରି ଚାହିଁଲା, ତାକୁ ଦେଖା କରିଦେଲେନି। ତେଣୁ ଏଇ ଯେଉଁ ଲୋକଟା ଭାଙ୍ଗି ପଡ଼େ ନା, ଗୋଟେ କାହାର ସାହାରା ନିଏ, ତେଣୁ ସେ ମଦର ସାହାରା ନେଇଥିଲା। ଦେଖନ୍ତୁ, ଆମେ ଆଜ୍ଞା ବଡ଼ ବିଷୟରେ କହିବା, ଏ ମଦ ପିଇନା ପିଇନା ଆଜ୍ଞା, ଏଇଟା ଫ୍ୟାକ୍ଟ। ଯେତେବେଳେ ସେ ଗୀତ ଗାଇକି ଯେତେବେଳେ ଘରକୁ ଯିବ ଏକୁଟିଆ, 100% ଆଜ୍ଞା ସେଇଟା ଫ୍ୟାକ୍ଟ।
ଡିପ୍ରେସନ୍।
ତେଣୁ ସେ ଆଲକୋହଲିକ୍ ହେଇଗଲା, କ'ଣ କରିବ? ଏଇଟା ଦାୟିତ୍ୱ ହେଉଛି ତାଙ୍କର ପରିବାରଙ୍କର, ତାଙ୍କ ଫ୍ୟାମିଲି, ତାଙ୍କ ଇଏ। ମୁଁ ତ ଏତିକି କହିଥାନ୍ତି, ମୁଁ ତ ଜାଣି ତା ମାଆକୁ ଏତେ ଜାଣିନି, ଏତିକି ମୋର ଇଏ ଥିଲା, ଯଦି ମୁଁ ଆକୁ ଜାଣିଥାନ୍ତି, ତାଙ୍କ ମା ଆଜ୍ଞା ଚାକିରି କରୁଥିଲେ, ଠିକ୍ ଅଛି ଆଜ୍ଞା, ଆପଣ ଯେତେ ଜାଣିଲେଣି ଆପଣ ପୁଅ ବର୍ବାଦ ହେଇଯାଉଛି, ଆପଣ ଚାକିରି ଛାଡ଼ି ପଳେଇ ଆସିଥାନ୍ତେ ଆଜ୍ଞା।
ଗୋଟେ ଝିଅ ବି ପଛରେ ପଡ଼ିଛି ବୋଲି ସେଟା ବି ଜାଣିଲେନି,
ନା ନା, କାହିଁକି ପଡ଼ିବୁନି ଆଜ୍ଞା? ମୋ କଥା, ମା କାହିଁ ଚାକିରି କରୁଥିଲ? ପୁଅ ତ ସକ୍ସେସ୍, ମାନେ ଏତେ ପୁଅ ମାନେ ତା ପଇସାରେ ସେଟା ବାହାରକୁ ଚଳୁଛନ୍ତି।
କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି।
ଆପଣ ଘ ଯେତେବେଳେ ଛାଡ଼ି ପଳେଇ ଆସିଥାନ୍ତେ ଆଜ୍ଞା। ଆପଣ ତ ସ୍ୱାମୀ ନାହାନ୍ତି, ମୋ କଥା ସାନ ପୁଅ ନାହିଁ, ଗୋଟିଏ ବୋଲି ପୁଅ ଥିଲା ଆଜ୍ଞା ଆପଣଙ୍କର। ଯଦି ଆପଣ ଥାନ୍ତେ, ଦେଖନ୍ତୁ, ମୁଁ ଗୀତ ଦେଖୁଥିଲି, ତା ମାଆକୁ ସେ କେତେ ଭଲ ପାଏ, ଫିଲିଙ୍ଗସ୍ ମା ପ୍ରତି। ତେଣୁ ଆଜ୍ଞା ମା ହିସାବରେ ସେ ତ ମୋ ମା, ମୋରି ମା ଭଳିଆ ହେବେ, ମୁଁ କହିବା ଉଚିତ ନୁହଁ, ବଟ୍ ମୁଁ ଏତିକି କହିବି, ମା ଯଦି ପଳେଇ ଆସିଥାନ୍ତେ ସେଠିଏ ଏଇଠି ରହିଥାନ୍ତେ, ତା ଭଲ ବୁଦ୍ଧି ଦେଇଥାନ୍ତେ, ବେଟା ମୁଁ ଅଛି, ତୁ ବ୍ୟସ୍ତ ନା, ମୁଁ ତୋ ପାଖରେ ଅଛି, ମୋତେ ଲାଗୁଛି ଚେଞ୍ଜ ହେଇଥାନ୍ତା। ସେ ଏକୁଟିଆ ପଡ଼ିଗଲା। ତେଣୁ ମୁଁ ବାରମ୍ବାର କହିଆସିଛି, ଆମ ଇଣ୍ଡଷ୍ଟ୍ରିରେ ତିନିଟା ଜିନିଷ ବହୁତ ମିଳିବ: ମଦ, ନାରୀ, ଚାମଚା। ଏଠୁ ଯିଏ ବାହାରିଗଲା ସେ ମଣିଷ ହେଇଗଲା। ଯଦି ଏ ତିନିଟାରେ ଯିଏ ବୁଡ଼ି ରହିଲା ସେ ବର୍ବାଦ ହେଇଯିବ। ଆଉ ଆଜି ବି କହୁଛି ଆଜ୍ଞା, ଭବିଷ୍ୟବାଣୀ ଦେଉଛି, ଆମ ଇଣ୍ଡଷ୍ଟ୍ରି ଆହୁରି ବହୁତ ରଥୀ ମହାରଥୀ ଏଇ ରୋଗରେ ପଡ଼ିବେ ଆଉ ଯିବେ। କାହିଁକିନା ମୁଁ ଶୁଣିବାକୁ ପାଉଛି, ମୁଁ ଦେଖିଛି ବି, ନା କହିବିନି, ସମସ୍ତେ ମଦରେ ବୁଡ଼ିକି ଅଛନ୍ତି, ମଦ ନାରୀ ଚାମଚାରେ ବୁଡ଼ିକି ଅଛନ୍ତି। ତେଣୁ ଆଜି ମୁଁ ରିକ୍ୱେଷ୍ଟ କରୁଛି, ତମ ହେଉଛି ଇଣ୍ଡଷ୍ଟ୍ରି ଆସେଟ୍, ଲାଇଫ୍କୁ ଏନ୍ଜୟ କର। ଲାଇଫ୍କୁ ଏନ୍ଜୟ କରିବା ପାଇଁ ମଦ ନାରୀ ଚାମଚା ଦରକାର ନାହିଁ। ଫ୍ୟାମିଲି ଅଛି, ଫ୍ୟାମିଲିକୁ ଟାଇମ୍ ଦିଅ, ଭଲ ଖାଅ, ସ୍ୱାସ୍ଥ୍ୟ ଜଗ। ଦେଖନ୍ତୁ ଆଜ୍ଞା, ଅଭିଜିତ ମଜୁମଦାର କ'ଣ ଟ୍ୟାଲେଣ୍ଟେଡ଼ ଲୋକ, ଦେଖନ୍ତୁ ଆଜ୍ଞା, ମାନିଲାନି। ପିଣ୍ଟୁ ନନ୍ଦ ଦେଖନ୍ତୁ କ'ଣ, ମୀନ ଭାଇ। ତେଣୁ ଏସବୁ କ'ଣ ଜାଣିଲା ପରେ ଯଦି ତୁମେ ଚେଞ୍ଜ ହେବନି। ଏବେ ଦେଖନ୍ତୁ ସାତ୍ୱିକ ମିଶ୍ର, ସେ ପୁଡ଼ିଆ ଖାଉଥିଲା, ଶୁଣୁନଥିଲା। ଯେତେବେଳେ ତାର କ୍ୟାନ୍ସର ହେଲା, ସେ ଟ୍ରିଟମେଣ୍ଟ ହେଇକି ଆସି ଫେରିଲା, ଭଲ ହେଇକି ଫେରିଲା, ସେ ମିଡ଼ିଆରେ କାନ୍ଦିକି କହୁଛି, ଆଜ୍ଞା ମୁଁ ଯେଉଁ ଭୁଲ କରୁଛି ଆପଣ ସେ ଭୁଲ କରନ୍ତୁନି। କ'ଣ ଶିଖୁଛନ୍ତି ତାହେଲେ? ପ୍ଲିଜ୍ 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 ମଦ ଛାଡ଼ି ଦିଅନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି କି ହ୍ୟୁମାନ୍ଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି, ଜଣେ ଝିଅ ଯିଏକି ଅର୍ପିତା ଚୌଧୁରୀ, ତାଙ୍କ କହିବା କଥା ରାତି ଅଧରେ, ରାତି 2ଟାରେ ଅର୍ପିତା ଚୌଧୁରୀ କ'ଣ ପାଇଁ ହ୍ୟୁମାନ୍ ସାଗରଙ୍କ ରୁମ୍କୁ ଯାଇଥିଲେ, ଖାସ କରି ଏମ୍ସ ହସ୍ପିଟାଲ ଯେଉଁଠିକି ଡାକ୍ତର କେହି ନାହାନ୍ତି, ନର୍ସ କେହି ତାଙ୍କ ଅନୁପସ୍ଥିତିରେ ସେ କ'ଣ ପାଇଁ ଯାଇଥିଲେ, ତାକୁ ନେଇକି ସେ ତନାଘନା ହେବା ଦରକାର। ଦାୟୀ କେବଳ ସେ ତାକୁ ହିଁ ରଖିଛନ୍ତି, ତାହେଲେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବା ଦରକାର ନା ନାହିଁ?
ଦେଖନ୍ତୁ, ତା ବିଷୟରେ ତ ମୁଁ ଜାଣିନି, ମୁଁ ଯାହା ଦେଖିଲି ତା ମା କହିଲେ। ମା ଯଦି ଶୁଣନ୍ତୁ, ଯଦି ନିଆଁ ନଥିଲେ ଧୂଆଁ ଉଠେନି। ଯଦି ମା କହୁଛନ୍ତି ଏବଂ ମିଡ଼ିଆରେ ବି କିଛି ଲୋକ କହିଲେଣି, କିଛି ସତ୍ୟତା ଥିବ। ବଟ୍ ସେମାନେ ରାତିରେ ଯାଇଥିଲେ, ମେ ବି ହ୍ୟୁମାନ୍ ଦେଖିବା ପାଇଁ ଯାଇଥିବେ, ସେ ମୁଁ ସେଟା କହିପାରିବିନି। ବଟ୍
3 ମାସ ପରେ ଛାଡ଼ିଲା ପରେ କ'ଣ ପାଇଁ ଯିବ ଜଣେ? 3 ମାସ ସେ ତାରି ପାଇଁ ତ ଏମିତି ଅବସ୍ଥା ନା, କାରଣ 3 ମାସ ହେଲା ସେ ଛାଡ଼ି ସାରିଲେ।
ଆଜ୍ଞା ଶୁଣନ୍ତୁ, ସେ ଯାହା ବି ହେଲେ ଗୋଟେ ଆଫେକ୍ସନ୍ ଥିଲା, ତେଣୁ ସେ ଦେଖି ଯାଇଥିବ। ତେଣୁ ମୁଁ ସେଟା ମୋର କହିବା ଉଚିତ, କାହିଁକି ମୁଁ ତାଠୁ ସିନିୟର, ମୁଁ ଏସବୁ କହିବା ଉଚିତ। ଯଦି ସେଟା ଦାୟିତ୍ୱ ହେଉଛି ପୋଲିସଙ୍କର, ସେମାନେ ଯଦି, କାରଣ ଦେଖନ୍ତୁ ଆମ ଇଣ୍ଡଷ୍ଟ୍ରି ବହୁତ କ୍ଷତି ହେଲା, ତେଣୁ ଆମେ ନ ଜାଣିକି ମୁଁ କେମିତି କାହା ବିଷୟରେ କହିବି। ମା ଯଦି କହୁଛି ମାନେ କିଛିଟା ସତ୍ୟତା ଥାଇପାରେ ଭାବୁଛି, କାରଣ ମା କେବେ ମିଛ କହିବନି। ତା ପୁଅ ଚାଲିଗଲା, ମା କେବେ ମିଛ କହିବନି, ତା ହୃଦୟ କାନ୍ଦୁଛି ବୋଲି ସେ ହୃଦୟରୁ ଏଇଟା କହିଛି। ତେଣୁ କିଛି ସତ୍ୟ ଥିବ, ସେଟା ପୋଲିସଙ୍କର ଦାୟିତ୍ୱ। ତେଣୁ ମୁଁ ଫ୍ୟାନ୍ ଏତିକି ରିକ୍ୱେଷ୍ଟ କରିବି, ଥାନାରେ, ପ୍ରତ୍ୟେକ ଥାନାରେ କେସ୍ କରନ୍ତୁ, ହେଲେ ସତ୍ୟଟା ବାହାରିବ,
ସାର୍, ଯେମିତି ସବୁ ଆପଣଙ୍କର ପ୍ରଡ୍ୟୁସରମାନଙ୍କ ଆସୋସିଏସନ୍ ଅଛି, ସିଙ୍ଗରମାନଙ୍କର, ମ୍ୟୁଜିକ୍ ଡାଇରେକ୍ଟର ସେମିତି ଆସୋସିଏସନ୍ ଥିବ, ତାହେଲେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତଦନ୍ତ ହେବା ଦରକାର ନା ନାହିଁ? କ'ଣ ପାଇଁ ହେଲା, କାହିଁକି ହେଲା? କାରଣ ଏଇଟା ଗୋଟିଏ ହେଲା ଯଦି ଦବିଯିବ, କାଲିକି ଆଉ ଗୋଟେ ହେବ। ତେଣୁ ୟା ଉପରେ କିଛି ଆପଣଙ୍କ ଆସୋସିଏସନ୍ ହଉ କି କଳାକାର ସଂଘ କିଛି ପଦକ୍ଷେପ ନେଲେଣି?
ନେବା ଉଚିତ। କାରଣ ଦେଖନ୍ତୁ, ଏବେ ମୁଁ ଦେଖୁଥିଲି ତାର ଯେଉଁ ଶୋକସଭା ହେଉଛି, ସବୁ ସେମାନେ ଏକାଠି ହେଲେଣି କି ଥାନାରେ କମ୍ପ୍ଲେନ୍ ଦେବା ପାଇଁ ସେମାନେ ଏକାଠି ହେଉଛନ୍ତି। ଟିକେ ଆମ ଓଡ଼ିଆ ଟିକେ ଟାଇମ୍ ଲାଗେ ଉଠିବା ପାଇଁ, ତେଣୁ ଟିକେ ଟାଇମ୍ ଲାଗୁଛି, ଉଠିବେ କାହାକୁ ମାନିବେନି। ତେଣୁ ଦେଖାଯାଉ, ସମୟ କହିବ କେତେବେଳେ ହେଉଛି। ବଟ୍ ଏଇ ଯେଉଁ ଚାଲିଛି, ଯେଉଁ କମ୍ପ୍ଲିଟ୍ ଚାଲିଛି, ଇଏ ମାରିଛି, କଣ୍ଟ୍ରୋଲ ଚାଲିଛି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବା ଉଚିତ, ତଦନ୍ତ ହେବା ଉଚିତ, ଆଉ ଦୋଷୀକୁ ଦଣ୍ଡ ମିଳିବା ଉଚିତ।
କଣ୍ଟ୍ରୋଲ।
ଏଇଟା ମୁଁ ମିଡ଼ିଆ ଆଗରେ କହୁଛି ଏବଂ ସବୁ ଆସୋସିଏସନ୍ ମାନଙ୍କୁ କହୁଛି, ସେମାନେ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ ଏବଂ ନିକଟ ଥାନାରେ କମ୍ପ୍ଲେନ୍ ଦିଅନ୍ତୁ। କମ୍ପ୍ଲେନ୍ ହେଲେ ପୋଲିସ ତାର ତଦନ୍ତ କରିବ ଏବଂ ସତ୍ୟାସତ୍ୟ ଲୋକଙ୍କ ଆଲୋଚନା ଆସିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଟୁଟୁ ନାୟକ ସାର୍।
ଧନ୍ୟବାଦ।
ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯୁବ ପ୍ରଯୋଜକ ଟୁଟୁ ନାୟକ ତଥା ସଞ୍ଜୟ ନାୟକ, ତାଙ୍କଠୁ ଆମେ ଆଲୋଚନା କରୁଥିଲେ ହ୍ୟୁମାନ୍ ସାଗର ଉପରେ। ଯେହେତୁ ସେ କହିଲେ ଗୋଟିଏ ୱାନ୍ ଗୋଟେ ଜୁଏଲ୍ ଥିଲେ ପ୍ରକୃତରେ ଯେଉଁ ଓଡ଼ିଶାର, କାରଣ ସେ ସବୁ ପ୍ରକାର ଭଏସ୍ କରୁଥିଲେ, ସମସ୍ତଙ୍କ ମାନେ ଛୁଆଠୁ ଆରମ୍ଭ କରି ବୟସ୍କ ସମସ୍ତଙ୍କର ପ୍ରିୟ ଥିଲେ, ସମସ୍ତେ ଜବାନୀର ଧଡ଼କନ ଥିଲେ। କିନ୍ତୁ ସେଥିପାଇଁ ସେ କହିଲେ ଏଇ ଯେଉଁ କ୍ଷତି ହେଲା, ଯେମିତି ଅକ୍ଷୟ ମହାନ୍ତି ପରେ ଯେମିତି ଗୋଟେ କ୍ଷତି ହେଇଥିଲା, ସେମିତି ଏ ହ୍ୟୁମାନ୍ ସାଗର ପରେ ଗୋଟେ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ କ୍ଷତି ହେଇଛି ଏବଂ ଏ କ୍ଷତି ମଧ୍ୟ ଅପୂରଣୀୟ। ତେଣୁ ଆମେ ବି ସେଇ କଥା ଆମେ ବି ତାଙ୍କର ମାନେ ଯେଉଁ ଶୁଭକାମନା ଆମେ କରୁଛୁ, ତାଙ୍କ ଆତ୍ମା ଶାନ୍ତି ପାଉ। ତା ସହିତ ଆମେ ବି କହିବୁ ସାର୍, ଯେଉଁ ଲାଷ୍ଟରେ କହିଲେ କି କଳାକାର ସଂଘ ଉଠିବା ଦରକାର, କାରଣ ପ୍ରକୃତରେ ଯଦି ୟା ବିଷୟରେ କିଛି ଷଡ଼ଯନ୍ତ୍ର ହେଇଛି, କିଏ ଷଡ଼ଯନ୍ତ୍ର କରିଛି ତାକୁ ଧରିବା ଦରକାର। ଏବଂ ଯେତିକି କଳାକାର, ସିଙ୍ଗର, ପ୍ରଡ୍ୟୁସର ସମସ୍ତେ କଳାକାର, ସେ ଆପଣଙ୍କର ଭାଇ ଥିଲା, ତ ତା ବିଷୟରେ ସ୍ୱର ଉଠାଇବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବିଦିନ, ସୂଚନା ଟିଭି।